ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି NYKS ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ କ'ଣ ସବୁ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଆମେ ତାପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଯାହାକି ଭ୍ୟାକେନ୍ସିର ଯାହା ବି ଡାଉଟ୍ ଅଛି ଆପଣଙ୍କର କ୍ଲିୟର ହେଇଯିବ। ତାପରେ ନୋଟିଫିକେସନ୍ ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ, କାରଣ ଆପଣ ଜାଣିବା ସହିତ ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF ଫାଇଲ୍କୁ, ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନ୍ଟି ଯାହା ଆସିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ। ଫ୍ରେଣ୍ଡସ୍, ଏଠି ଆମେ ଯାହାକି ଭ୍ୟାକେନ୍ସି ପୋଜିସନ୍ ଅଛି, ତାପରେ ଆମେ ନଜର ପକାଇବା ଭ୍ୟାକେନ୍ସି ପୋଷ୍ଟ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟର ବା ଆପଣ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର ଯେଉଁ ଭ୍ୟାକେନ୍ସି ଆସିଛି, ଆପଣଙ୍କର 160ଟି ପଦବୀରେ ଭ୍ୟାକେନ୍ସି ଆସିଛି। ଆପଣଙ୍କର ଲେଭେଲ୍ 10 ହିସାବରେ ସାଲାରୀ ମିଳିବ, ଯାହାକି ଆପଣଙ୍କ 56,100 ଟଙ୍କାରୁ 1,77,500 ଟଙ୍କାର ଆପଣଙ୍କ ସାଲାରୀ ରଖାଯାଇଛି। ଦେଖନ୍ତୁ, ଜୁନିୟର କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ଆପଣଙ୍କର 17ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କ ଲେଭେଲ୍ 7 ହିସାବରେ 44,900 ଟଙ୍କାରୁ 1,42,400 ଟଙ୍କାର ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣଙ୍କର ଗୋଟେ ପୋଷ୍ଟର ଭ୍ୟାକେନ୍ସି ଆସିଛି। ସେଇ ସାଲାରୀ ଆପଣଙ୍କ ଲେଭେଲ୍ 7 ହିସାବରେ 44,900 ଟଙ୍କାରୁ 1,42,400 ଟଙ୍କାର ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଯଦି ଆସିଷ୍ଟାଣ୍ଟ ଏବଂ ଆପଣଙ୍କ ଲାଇବ୍ରେରିଆନ୍ ଏବଂ ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣଙ୍କ ଲେଭେଲ୍ 6 ହିସାବରେ 35,400ରୁ ଆପଣଙ୍କର 1,12,400 ଟଙ୍କାର ସାଲାରୀ ରଖାଯାଇଛି। ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ 38ଟା ପୋଷ୍ଟର ଭ୍ୟାକେନ୍ସି ଆସିଛି, ଲାଇବ୍ରେରିଆନ୍ ପାଇଁ ଗୋଟେ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣଙ୍କର 23ଟି ପଦବୀରେ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ସେମିତି ଦେଖିବା କମ୍ପ୍ୟୁଟର ଅପରେଟର ପାଇଁ। କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ଚାରିଟି ପୋଷ୍ଟର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କ ଲେଭେଲ୍ 5 ହିସାବରେ ସାଲାରୀ ମିଳିବ 29,200ରୁ 92,300 ଟଙ୍କା। ଏବଂ ଆପଣ ଆକାଉଣ୍ଟାଣ୍ଟ କ୍ଲର୍କ ଟାଇପିଷ୍ଟ ପାଇଁ ଆପଣଙ୍କର 58ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣ ଯାହାକି ଲେଭେଲ୍ 4 ହିସାବରେ ଆପଣଙ୍କ 25,500 ଟଙ୍କାରୁ 81,100 ଟଙ୍କାର ସାଲାରୀ ରଖାଯାଇଛି। ସେମିତି ଦେଖନ୍ତୁ, ଆପଣ LDC, ଯାହାକି ଆପଣ ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କର 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣ ଲେଭେଲ୍ 2 ହିସାବରେ 19,900ରୁ 63,200 ଟଙ୍କା ଆପଣଙ୍କର ସାଲାରୀ ରଖାଯାଇଛି। ସେମିତି ଆପଣଙ୍କର MTS, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 23ଟି ପୋଷ୍ଟର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ଲେଭେଲ୍ 1 ହିସାବରେ ଆପଣଙ୍କ 18,000ରୁ 56,900 ଟଙ୍କାର ଆପଣଙ୍କର ସାଲାରୀ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଫଲୋଇଂ ଡିଟେଲ୍ସଟି ଯାହାକି ଆପଣଙ୍କର ରହିଲା ଏଲିଜିବଲ୍ କ୍ରାଇଟେରିଆ, ଏଜ୍ ଏବଂ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏଟସେଟ୍ରା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣ NYKSର ୱେବସାଇଟ୍ ଯାହାକି www.nyks.nic.in visit କରି ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ ଯାହା ବି ଅଛି ଆପଣଙ୍କର SC, ST, OBC, PWD, ex serviceman ଏବଂ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ମାନଙ୍କ ପାଇଁ ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହା ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି, ଆପଣ ତାହା ମଧ୍ୟ ପାଇପାରିବେ, ଯାହାକି ଆପଣଙ୍କର www.nyks.nic.inରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ହେଇଯିବ। ବର୍ତ୍ତମାନ ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଇଗଲେ ମଧ୍ୟ ଆପଣ ଆମ ଦ୍ୱାରା ସୂଚନାଟି ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଯଦି ଆମେ ଦେଖିବା, ଜେନେରାଲ ଏବଂ ଓବିସିର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 700 ଟଙ୍କା ରଖାଯାଇଛି ଏବଂ ଜେନେରାଲ ଏବଂ ଓବିସିର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 350 ଟଙ୍କା ରଖାଯାଇଛି। ଏବଂ ଆପଣଙ୍କର ଦେଖନ୍ତୁ, SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି, ଏକ୍ଜାମିନେସନ୍ ଫିସ୍ଟି ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଅନଲାଇନ୍ ଯାଇକି ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନି। ଅପଡ଼େଟ୍ ହେଲେ ମଧ୍ୟ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣଙ୍କର 20 days from starting online application ଦେଇଛି, କିନ୍ତୁ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର ପବ୍ଲିଶ ହେଇନି। ଏଇ ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.nyks.nic.in ଆପଣଙ୍କର ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲେ ଆମ ଦ୍ୱାରା ଆପଣ ସୂଚନାଟି ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତ ଭିଡ଼ିଓ ଗୋଟେ ସେୟାର କରିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।